ମଇଦଲପୁର ବନ ବିଭାଗ ଅଞ୍ଚଳରେ ଜଙ୍ଗଲ କ୍ଷୟ ହେବାରୁ ଗାଁ ମୁହାଁ ଜଙ୍ଗଲୀ ଭାଲୁ। ମଇଦଲପୁର ବନ ବିଭାଗ ଅଞ୍ଚଳରେ ଧୀରେ ଧୀରେ ଜଙ୍ଗଲ କ୍ଷୟ ହେବାକୁ ବସିଲାଣି। ଏହାର ସିଧାସଳଖ ଭାବରେ ବନ୍ୟଜନ୍ତୁମାନଙ୍କ ଉପରେ ପ୍ରଭାବ ପଡୁଛି। ବର୍ତ୍ତମାନ ଜଙ୍ଗଲ ଭିତରେ ଖାଦ୍ୟ ଅଭାବ ଯୋଗୁଁ ଗାଁ ମୁହାଁ ହେଉଛନ୍ତି ଜଙ୍ଗଲୀ ଭାଲୁ। ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ମଇଦଲପୁର ବନ ବିଭାଗ ଅଞ୍ଚଳର ଚନ୍ଦ୍ରପୁର ଗ୍ରାମରେ। ଧୀରେ ଧୀରେ ମଇଦଲପୁର ଜଙ୍ଗଲ ଧ୍ୱଂସ ପାଇ ଚାଲିଥିବାରୁ ସାଧାରଣରେ ତୀବ୍ର ଅସନ୍ତୋଷ ସୃଷ୍ଟି ହେଉଛି। ଦୁଃଖର ବିଷୟ, ବର୍ତ୍ତମାନ ମଇଦଲପୁର ଜଙ୍ଗଲ କିଛି ବର୍ଷ ଭିତରେ ଧ୍ୱଂସ ପାଇଯିବାର ଯଥେଷ୍ଟ ସମ୍ଭାବନା ରହୁଛି। ବର୍ତ୍ତମାନ ଜଙ୍ଗଲ କ୍ଷୟ ହେବା ଯୋଗୁଁ ପରିବେଶ ପ୍ରଦୂଷିତ ହେବାରେ ଲାଗିଛି। ବର୍ଷକୁ ବର୍ଷ ତାପମାତ୍ରା ବଢୁଛି। ଭବିଷ୍ୟତରେ ଭୟାବହତାର ଆଶଙ୍କା ରହିଥିବାରୁ ବିଭାଗୀୟ ଅବହେଳା ଏବଂ ସୁରକ୍ଷା ଅଭାବରୁ ବନ୍ୟପ୍ରାଣୀମାନଙ୍କର ମୃତ୍ୟୁ ଘଟି ଚାଲିଛି। ଜଙ୍ଗଲ ସୁରକ୍ଷା, କୃତ୍ରିମ ଜଙ୍ଗଲ ସୃଷ୍ଟି ପାଇଁ ସରକାର ଅନେକ ସ୍ୱାଗତଯୋଗ୍ୟ ପଦକ୍ଷେପ ନେଉଛନ୍ତି, କିନ୍ତୁ ମଇଦଲପୁର ଅଞ୍ଚଳରେ ଏହା ସମ୍ପୂର୍ଣ୍ଣ ଫେଲ୍ ମାରିଛି। ଜଙ୍ଗଲ ସୁରକ୍ଷା, ନୂଆ ଜଙ୍ଗଲ ସୃଷ୍ଟି ପାଇଁ ସରକାରଙ୍କର ବିଭିନ୍ନ ପଦକ୍ଷେପର ସଫଳତା ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଯେହେତୁ କେତେକ କାର୍ଯ୍ୟକ୍ରମ ଖାତାପତ୍ର ବା ଘୋଷଣାରେ ସୀମିତ ରହିଥିବା ବେଳେ ଆଉ କେତେକ କାର୍ଯ୍ୟକାରିତାରେ ଅନିୟମିତତା ରହିଛି। ସରକାର ଆନ୍ତରିକତାର ସହିତ ଏଥିପ୍ରତି ଦୃଷ୍ଟି ଦେବା ଉଚିତ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।